ସିବିଆଇ ଖୋଲିବ ପୁରୁଣା ଫାଇଲ୍, ହିଣ୍ଡାଲକୋ ନାଁରେ ମାମଲା। ଦୀର୍ଘ 8 ବର୍ଷ ପରେ ସିବିଆଇ ଖୋଲିବ ପୁରୁଣା ଫାଇଲ୍। ହିଣ୍ଡାଲକୋ ନାଁରେ ମାମଲା ଦାୟର କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଅନିୟମିତତା, ଦୁର୍ନୀତି ଓ ଲାଞ୍ଚ ଅଭିଯୋଗରେ ସିବିଆଇ ପକ୍ଷରୁ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ାରେ ଥିବା ତଲାବିରା 1 କୋଇଲା ଖଣିର ପରିବେଶ ମଞ୍ଜୁରୀକୁ ଉଲ୍ଲଂଘନ ଅଭିଯୋଗ। ଅନୁମୋଦିତ କ୍ଷମତାଠାରୁ କମ୍ପାନୀ ଅଧିକ 3.045 ନିୟୁତ ଟନ୍ କୋଇଲା ଉତ୍ତୋଳନ କରିଥିବା ଅଭିଯୋଗ ରହିଛି। ଏହି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସିବିଆଇ ତଦନ୍ତ ପରେ ନିର୍ମଳ ଭାବମୂର୍ତ୍ତି କଥା କହୁଥିବା ଲୋକଙ୍କ ଅସଲ ମୁଖା ଖୋଲିଯିବ ବୋଲି ଦାବି କରିଛି। କଂଗ୍ରେସ କହିଛି, କେହି କାହାରିକୁ ଅନୁକମ୍ପା ଦେଖାଇଥିଲେ ଅଡୁଆ ହେବ। ବିଜେଡି କିନ୍ତୁ 24 ବର୍ଷର ସ୍ୱଚ୍ଛ ଶାସନ କଥା ଦୋହରାଇଛି।
ଯଦି ନିୟମ କାନୁନକୁ ଉଲ୍ଲଂଘନ କରାଯାଇକି କରାଯାଇଛି ଏବଂ ଆପଣ ଯେଉଁଭଳି ଭାବରେ ଅଭିଯୋଗ କଥା କହୁଛନ୍ତି ଯେ ଚାନ୍ଦା ନେଇକି କରାଯାଇଛି, ତାହେଲେ ଏଇଟା ଗୋଟେ ବହୁତ ଗହୀରତ ଜଘନ୍ୟ କଥା ଏବଂ ସିବିଆଇ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନାଇଁ, ଦେଖନ୍ତୁ, ଯେତେବେଳେ ସିବିଆଇ ଇନକ୍ୱାରି ହେବ ସେତେବେଳେ କାହାକୁ କାହାକୁ ଅନୁକମ୍ପା ଦେଖେଇଥିଲେ, ୱିଦାଉଟ୍ କମ୍ପ୍ଲାଏନ୍ସ ଫୁଲଫିଲ୍ କରିକି ଯାହାକୁ ଯାହାକୁ ଦିଆହେଇଥିଲା, ସେ ଜିନିଷ ବାହାରିବ। ତ ସେତେବେଳେ ଯିଏ ଥିଲେ, ସେ ଏବେ ବିରୋଧୀ ଦଳ ନେତା କହନ୍ତୁ କି ଯିଏ ଥିଲେ, ସେତେବେଳେ ଯେଉଁମାନେ ଦାୟୀ ଥିଲେ ତାଙ୍କ ଉପରେ ଅଡୁଆ ହେବ ହିଁ ହେବ।
ଆପଣମାନେ ଜାଣିଛନ୍ତି, 24 ବର୍ଷ ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱଚ୍ଛତା ଦେଖାଇ ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଯଦି ସେଥିରେ କିଛି କରିଛନ୍ତି ମୁଁ ତ କହିବିନି, କିନ୍ତୁ ଆଜି ମୁଁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ନବୀନ ପଟ୍ଟନାୟକ ସେ ପ୍ରକାର କାର୍ଯ୍ୟ କେବେ କରିନାହାନ୍ତି କିମ୍ବା କରିବେ ବି ନାହିଁ।
ଏବେ ଦେଖିବାର କଥା, 2016 ଭଳି ମାମଲା ଚାଲିବ ନା ସିବିଆଇ ଏହି ମାମଲା ଆଗକୁ ନେବ? ଯେଉଁମାନେ ଅନିୟମିତତା କରିଥିବେ କିମ୍ବା ଅନୁକମ୍ପା ଦେଖାଇଥିବେ, ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।